ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଲିପିକା। ପ୍ରଥମେ ହେଡଲାଇନ୍ସ। 27ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା, ଓଡ଼ିଶା ଉପରେ ପ୍ରଭାବ ନେଇ ହୋଇନି ସ୍ପଷ୍ଟ। ଆସନ୍ତା 5 ଦିନ ପାଗରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନଥିବା ପାଣିପାଗ ବିଭାଗର ସୂଚନା। ବହୁ ଚର୍ଚ୍ଚିତ ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲା, ଗିରଫ ଅଭିଯୁକ୍ତ ବ୍ରହ୍ମପୁରରୁ ଝାରପଡ଼ା ଜେଲକୁ ହୋଇପାରନ୍ତି ସ୍ଥାନାନ୍ତର। ସୋମବାର ରାତିରୁ ବ୍ରହ୍ମପୁରରେ ଡେରା ପକାଇଛନ୍ତି ସିବିଆଇ ଟିମ୍। ଆଜି ରାମ ମନ୍ଦିରରେ ଲାଗିବ ଧର୍ମଧ୍ୱଜା। ଉତ୍ସବ ମୁଖର ଅଯୋଧ୍ୟା ନଗରୀ। ସକାଳୁ ସକାଳୁ ଦେଖିବାକୁ ମିଳିଲାଣି ପ୍ରବଳ ଜନସମାଗମ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ରାଜ୍ୟ କ୍ୟାବିନେଟ୍ ବୈଠକରେ ତିନି ପ୍ରସ୍ତାବକୁ ମଞ୍ଜୁରୀ। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ତିନୋଟି ପ୍ରସ୍ତାବକୁ ଅନୁମୋଦନ। ନିୟମାବଳୀ 2022ର ସିଡ୍ୟୁଲ 1ରେ ଚାରିଟି ନୂଆ ପଦବୀକୁ ସାମିଲ କରାଯିବ। ଉଚ୍ଚ ମାଧ୍ୟମିକ ସ୍ତର କିମ୍ବା ସମାନ ସ୍ତର ସ୍ୱତନ୍ତ୍ର ସେବା ଓ ପଦବୀ ପାଇଁ ମିଳିତ ନିଯୁକ୍ତି ପରୀକ୍ଷା ନିୟମାବଳୀ 2022ର ସଂଶୋଧନ କରାଯାଇଛି। ରାଜ୍ୟରେ ଆଜିଠୁ ଖୋଲିବ ମଣ୍ଡି। ଖରିଫ ଧାନ କିଣିବେ ରାଜ୍ୟ ସରକାର। ଚାଷୀଙ୍କ ଧାନ ଠିକ୍ ସମୟରେ ଉଠାଇବାକୁ ଗୁରୁତ୍ୱ। ବ୍ୟବସ୍ଥା ଉପରେ ତୀକ୍ଷ୍ଣ ନଜର ରଖିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ। ଟେଷ୍ଟ ମ୍ୟାଚ୍ରେ ଭାରତର ନୈରାଶ୍ୟଜନକ ପ୍ରଦର୍ଶନ, ପୁଣି ଥରେ ପରାଜୟ ମୁହାଁ ଦଳ। ଗୁଆହାଟୀରେ ଖେଳାଯାଉଥିବା ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟର ତୃତୀୟ ଦିନର ଖେଳ ଶେଷ ହୋଇଛି। ଆଜି ଖେଳ ଶେଷ ସୁଦ୍ଧା ଦକ୍ଷିଣ ଆଫ୍ରିକା ନିଜର ଦ୍ୱିତୀୟ ଇନିଂସରେ କୌଣସି ୱିକେଟ୍ ନ ହରାଇ 26 ରନ୍ କରିଛି। ଏହା ସହିତ ଭାରତ ଆଗରେ ଆଉ ଏକ ପରାଜୟର ଆଶଙ୍କା ଦୃଢ଼ ହେବାରେ ଲାଗିଛି। ବୁଲେଟିନ୍ ଏଇଠି ରଖୁଛୁ। ନମସ୍କାର।